ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ମହାଳୟ ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷ ପାଳନ କରାଯାଏ, ସେହି ପିତୃପକ୍ଷରେ ଦେବୀ ବିରଜା ପିତୃକନ୍ୟା ରୂପରେ ଆବିର୍ଭୂତ ହୁଅନ୍ତି। ଏବଂ ଭାରତବର୍ଷର ଏକମାତ୍ର ଶକ୍ତିପୀଠ ହେଉଛି ବିରଜା କ୍ଷେତ୍ର, ଯେଉଁଠାରେ ନାଭିଗୟାରେ ପିଣ୍ଡଦାନ କରିବା ପରେ ପିତୃକନ୍ୟା ବିରଜାଙ୍କୁ ଦର୍ଶନ କରିବାର ବିଧି ଏକ ପାରମ୍ପରିକ ବିଧି ରୂପେ ଗୃହୀତ ହୁଏ। ତାର ଏକମାତ୍ର କାରଣ ହେଉଛି, ପିଣ୍ଡଦାତା ପିତୃପୁରୁଷଙ୍କୁ ପିଣ୍ଡ ଦେଇ ସାରିଲା ପରେ ଭଗବତୀ ଶ୍ରୀ ବିରଜା ଦେବୀଙ୍କର ଦର୍ଶନ କରି ପ୍ରାର୍ଥନା କରନ୍ତି, ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ ତ୍ୱଂ ଦେବୀ ସର୍ବଭୂତାନାಂ ଗୟାୟାଂ ମୁକ୍ତିଦାୟିନୀ। ତେଣୁ ପିତୃପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିବାରେ ଭଗବତୀ ବିରଜା ଦେବୀଙ୍କର ଭୂମିକା ମଧ୍ୟ ଅନନ୍ୟ ରହିଛି। ତାର ଏକମାତ୍ର କାରଣ ହେଉଛି, ସେ ପିତୃପକ୍ଷରେ ପିତୃକନ୍ୟା ରୂପରେ, କବ୍ୟ ରୂପିଣୀ ଅମା ରୂପରେ ସେ ପିଣ୍ଡକୁ ନିଜେ ହିଁ ଗ୍ରହଣ କରିଥାନ୍ତି।